ଜଣକୁ ଯଦି କୌଣସି ଘଟଣାରେ ପୋଲିସ ଜାଣିକରି ଗିରଫ ନ କରେ, ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକରି ଆଣିଲି କୋର୍ଟକୁ। ଛାଡ଼ି ଦିଅନ୍ତୁ, ତାକୁ ନେଇକରି ମୁଁ ହଟଚମକ କରିବା ପାଇଁ ଚାହୁଁନାହିଁ। ଆମେ କୌଣସି ଜିନିଷ କରିବା, ସେ ଜିନିଷରେ ବିବାଦ କେମିତି ବଢ଼ିବ ନାହିଁ, ସମସ୍ୟା କେମିତି ଜଟିଳ ହେବ ନାହିଁ, ସମସ୍ୟା କେମିତି ସମାହିତ ହେବ, ସେ ବାବରେ ଯତ୍ନବାନ ହେବା କଥା ଦାୟିତ୍ୱବାନ ବିଧାୟକ ଭାବରେ, ଦାୟିତ୍ୱବାନ ମନ୍ତ୍ରୀ ଭାବରେ। କିନ୍ତୁ ଯେଉଁମାନେ ଓଏସ୍ ଅଫିସର ଅଛନ୍ତି, ସମସ୍ତେ ହେଉଛନ୍ତି କ୍ୱାସି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସବୁ। ସେମାନେ CrPC ପଢ଼ିଛନ୍ତି, ସେମାନେ CPC ପଢ଼ିଛନ୍ତି, ସେମାନେ ଏଭିଡେନ୍ସ ଆକ୍ଟ ପଢ଼ିଛନ୍ତି। ମୁଁ ଗୋଟେ ଓକିଲ। ଜଣକୁ ଯଦି କୌଣସି ଘଟଣାରେ ପୋଲିସ ଜାଣିକରି ଗିରଫ ନ କରେ, ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକରି ଆଣିଲି କୋର୍ଟକୁ। ଆଇନଟା ଏଭଳିଆ ନୁହଁ ଯିଏ ଚାହିଁବ ମୋଡ଼ି ପାରିବ। ଆଇନର ରାସ୍ତା ସିଧା। ସେଥିପାଇଁ ଜ୍ଞାନ ଗାରିମା ଦରକାର, ବୁଦ୍ଧିମତା ଦରକାର। ବୁଦ୍ଧିମତା ପ୍ରୟୋଗ ହେଲେ କୌଣସି ଅପରାଧୀ ପୋଲିସ ହୁଏତ ଛାଡ଼ି ଦେଇପାରେ, କିନ୍ତୁ ନ୍ୟାୟ ଏବଂ ନ୍ୟାୟ ପଦ୍ଧତି ଏବଂ ବିଚାରାଳୟ ଛାଡ଼ିବ ନାହିଁ।